ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନରେ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କର ଆଧାରରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ମାଇ ଆଧାର ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣମାନେ ଡାଇରେକ୍ଟ ୱେବସାଇଟ୍କୁ ଆସିଯିବେ। ଦେଖିପାରୁଥିବେ, ଗୋଟେ ଡକୁମେଣ୍ଟ ଅପଡ଼େଟ୍ ଅଛି। ତ ଡକୁମେଣ୍ଟ ଅପଡ଼େଟ୍ ହେଉଛି "Click to here upload your proof of identity and proof of address document." ତ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାର ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 14/12/2024। ଯଦି ଏ 14/12/2024 ପୂର୍ବରୁ ଯଦି ଆପଣମାନେ ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ଫି ଦେବା ପାଇଁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଆପଣମାନେ କରିପାରିବେ। ଆଉ 14/12/2024 ପରେ ଯଦି ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବେ, ତ ଆପଣଙ୍କୁ ଏଠି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ଆମକୁ ପ୍ରଥମେ ଆମର ଆଧାର କାର୍ଡ଼କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଲଗ୍ଇନ୍ରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବରଟି ଆପଣଙ୍କୁ ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ରେଜିଷ୍ଟର ହେଇଛି, ତ ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିକୁ ଆପଣ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପିଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆଧାର କାର୍ଡ଼ର ଡ୍ୟାସବୋର୍ଡ଼ଟି ଓପନ୍ ହେଇ ଆସିଯିବ। ଦେଖିପାରୁଥିବେ, ଏଠି ଡକୁମେଣ୍ଟ ଅପଡ଼େଟ୍ ଅଛି। ତାପରେ ଏଠି ଆପଣ ଆଧାର ଡାଉନଲୋଡ଼ କରିପାରିବେ। ଏଠି ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ଏଠି ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ଆଡ୍ରେସ୍ ଅପଡ଼େଟ୍ର ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେଠୁ ଦେଖିକିରି ଆପଣ ଆଡ୍ରେସ୍ ବି ଅପଡ଼େଟ୍ କରିପାରିବେ। ତ ଆମକୁ ଡକୁମେଣ୍ଟ ଅପଡ଼େଟ୍ କରିବାର ଅଛି। ତ ଅପଡ଼େଟ୍ କରିବା ପାଇଁ ହେଲେ ଏଠି ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ପୁଣି ଆମକୁ ଆଉ ଥରେ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣମାନେ ଏଠି ଭେରିଫାଇ କରିଦେବେ। ଦେଖିପାରୁଥିବେ, "Please verify your demography details." ତ ଆପଣଙ୍କ ଏଠି ନାମ ଆସିଯିବ, ତାପରେ ଆପଣଙ୍କର ଏଠି ଜେଣ୍ଡର ଆସିଯିବ, ମେଲ୍ କିମ୍ବା ଫିମେଲ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ, ଆପଣଙ୍କ ଫୁଲ୍ ଆଡ୍ରେସ୍ଟି ଆସିଯିବ। ଆପଣମାନେ ଦେଖିଦେବେ, ଆଉ ଯଦି ସବୁ କିଛି ଠିକ୍ ଅଛି ତ ଆପଣଙ୍କୁ "I have verify the details are correctରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ଭୁଲ ଅଛି, ତ ଆପଣ ଯାଇକରି ଆପଣଙ୍କର ଡେମୋଗ୍ରାଫି ଅପଡ଼େଟ୍କୁ ଆପଣ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଡିଟେଲ୍ସକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯଦି ସବୁ କିଛି ଠିକ୍ ଅଛି, ତ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଅପଲୋଡ଼ କରିବା ପାଇଁ ଦେଖିପାରୁଥିବେ, "Please upload your proof of identity document." ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡକୁମେଣ୍ଟରେ ଆପଣ କ'ଣ ଡକୁମେଣ୍ଟ ଦେବେ ନା, ଦେଖିପାରୁଥିବେ, ଏଠି ବହୁତ ସାରା ଏଠି ଡକୁମେଣ୍ଟ ଲିଷ୍ଟ ଅଛି। ଆପଣ ଏଥି ମଧ୍ୟରୁ ଯେକୌଣସିଟି ଦେଇ ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିର ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ତ ଏଠି ଦେଖିବେ, ଡିସେବିଲିଟି ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି କିମ୍ବା ଡ୍ରାଇଭିଂ ଲାଇସେନ୍ସ ଅଛି ବା ତାପରେ ଇଣ୍ଡିଆନ୍ ପାସପୋର୍ଟ ଅଛି, ତାପରେ କିଷାନ ଫଟୋ ପାସବୁକ୍ ଅଛି, ତାପରେ NREGS card ଯଦି ଜବ୍ କାର୍ଡ଼ ଅଛି ତ ଆପଣ ଦେଇପାରିବେ। ତାପରେ ଆପଣଙ୍କ ମାର୍କସିଟ୍ ଦେଇପାରିବେ। ଆପଣଙ୍କ ଯଦି ବର୍ଥ ସାର୍ଟିଫିକେଟ୍ ଅଛି କିମ୍ବା ୟୁନିଭର୍ସିଟି ସାର୍ଟିଫିକେଟ୍ କିଛି ଯଦି ଅଛି, ତ ଆପଣ ଦେଇକି ସେଟା ମଧ୍ୟ ଦେଇକି ଆପଣ ଡକୁମେଣ୍ଟଟି ଅପଲୋଡ଼ କରିପାରିବେ। ତାର ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି ଅଛି, ତ ତାକୁ ବି ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ ୟୁଜ୍ କରିପାରିବେ। ପାସବୁକ୍ ମଧ୍ୟ ୟୁଜ୍ କରିପାରିବେ। ତାର ପେନସନ୍ ଫଟୋ ଆଇଡେଣ୍ଟି କାର୍ଡ଼, ଯଦି ପେନସନ୍ ପାଉଛନ୍ତି, ତାର ଆଇଡେଣ୍ଟି କାର୍ଡ଼ ଯଦି ଅଛି, ତ ସେଟାକୁ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ସେଇଭଳି ରାସନ କାର୍ଡ଼କୁ ବି ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ST SC certificate ଯଦି ଅଛି, ତାକୁ ବି ମଧ୍ୟ ୟୁଜ୍ କରିପାରିବେ। ଏଇଭଳିଆ ବହୁତ ସାରା ଅଛି ଆପଣଙ୍କର। ଆପଣ ଭୋଟର କାର୍ଡ଼ ମଧ୍ୟ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ୟୁଜ୍ କରିପାରିବେ। ତ ଇଏ ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଗଲା। ତାପରେ ଆପଣଙ୍କୁ ପ୍ରୁଫ୍ ଅଫ୍ ଆଡ୍ରେସ୍, ତ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଆଉ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ ଦେବା ପାଇଁ ପଡ଼ିବ। ତ ଆମର ଏଠି ଆଡ୍ରେସ୍ ପ୍ରୁଫ୍ରେ ସେଇଭଳି ଆପଣ ହେଉଛି ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ଗ୍ୟାସ୍ କନେକ୍ସନ୍ ବିଲ୍ ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଡିସେବିଲିଟି ଆଇଡେଣ୍ଟି କାର୍ଡ଼ ଦେଇପାରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ। ତାପରେ ଆପଣଙ୍କୁ କିଷାନ ଫଟୋ ପାସବୁକ୍ ଦେଇପାରିବେ, ତାପରେ ଜବ୍ କାର୍ଡ଼ ମଧ୍ୟ ଦେଇପାରିବେ। ସେଇଭଳି ରାସନ କାର୍ଡ଼ ମଧ୍ୟ, ST, SC, OBC certificate ମଧ୍ୟ ଦେଇପାରିବେ, ଭୋଟର ଆଇଡେଣ୍ଟି କାର୍ଡ଼ ଦେଇପାରିବେ, ୱାଟର ବିଲ୍ ମଧ୍ୟ ଦେଇପାରିବେ। ହଁ, ଭୋଟର ଆଇଡେଣ୍ଟି କାର୍ଡ଼ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କୁ ଏଠି ଭ୍ୟୁ ଡିଟେଲ୍ସ ଟୁ ଅପଲୋଡ଼।
ତାପରେ ଆପଣଙ୍କୁ ପ୍ଲିଜ୍ ଅପଲୋଡ଼, ଏଠିକି ଆମକୁ କ୍ଲିକ୍ ଟୁ ଅପଲୋଡ଼ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରି ନେଇଯିବେ। ତ ଆପଣଙ୍କୁ ଏଠି PDF ଫାଇଲ୍ରେ ଆପଣଙ୍କୁ ଅପଲୋଡ଼ କରିନେବା ପାଇଁ ପଡ଼ିବ। ତାପରେ ହେଉଛି ସେଇଭଳି proof of address. Proof of ଆଡ୍ରେସ୍କୁ ବି ଆପଣ ଏଠି କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ କରି ଆପଣ ଏଠି ଅପଲୋଡ଼ କରିନେଇଯିବେ। ମୁଁ ଡେମୋ ପାଇଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ I ଏଗ୍ରିରେ କ୍ଲିକ୍ କରି ଆପଣ ଅଛି, ତାପରେ ଆପଣ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ତ ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ମୁଁ ୟା ପୂର୍ବରୁ ମୁଁ ଅଲରେଡ଼ି ସବମିଟ୍ କରିସାରିଛି, ସେଥିପାଇଁ ମୁଁ ସବମିଟ୍ କଲି ନାହିଁ। ତ ସବମିଟ୍ କଲେ ଆପଣଙ୍କୁ କ'ଣ ଆପଣଙ୍କର ଆସିବ? ଯେତେବେଳେ ଆପଣ ସବମିଟ୍ କରିସାରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ଏଠି ଆପଣଙ୍କର ଆଧାର ନମ୍ବର ରହିବ, ଏଠି ଆପଣଙ୍କ SRN number ବା ସର୍ଭିସ୍ ରିକ୍ୱେଷ୍ଟ ନମ୍ବର। ତ ଏଇ ନମ୍ବରରେ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ରହିବ ଇନଭଏସ୍ ନମ୍ବର, ତାପରେ ଆମାଉଣ୍ଟ ପେଡ୍। ଆମାଉଣ୍ଟ ପେଡ଼୍ରେ ଆପଣଙ୍କୁ ଏଠି 50 ରୁପିଜ୍ ଆପଣଙ୍କର ଦେଖେଇବ। ତ ଏଠି ଆପଣଙ୍କୁ 50 ରୁପିଜ୍ ଦେଖାଉଛି, କିନ୍ତୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରିସିପ୍ଟରେ ଆସିବ 50 ରୁପିଜ୍, କିନ୍ତୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପଣ ଏଠି ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତାପରେ ଡେଟ୍, ପେମେଣ୍ଟ ଡେଟ୍ ଆସିବ, ଆପଣ କେତେବେଳେ କରିଥିଲେ, କେଉଁ ଡେଟ୍ରେ କରିଥିଲେ ଆଉ କେତେବେଳେ କରିଥିଲେ। ତାପରେ ରିକ୍ୱେଷ୍ଟ ଟାଇପ୍ ଆସିଯିବ। ତାପରେ ଅଛି ଦେଖିପାରୁଥିବେ ଡକୁମେଣ୍ଟ ଅପଡ଼େଟ୍। ତ ଏଇଭଳି ଆପଣ ଆପଣଙ୍କର ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।